ଝିଲିକ ମୋସନ ପିକଚର୍ସର ତୃତୀୟ ଅବଦାନ ତୋର ମୋର କଟି ଏହି ଚଳଚ୍ଚିତ୍ରର ଅଡିଓ ରିଲିଜ ହୋଇଛି। ଲୋକାର୍ପଣ ଉତ୍ସବରେ ଅଭିନେତା ଶୈଳେନ୍ଦ୍ର, ଅଭିନେତ୍ରୀ ଶୀତଲଙ୍କ ସମେତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ, ସିନେ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ ଅତିଥି ଭାବେ ଯୋଗ ଦେଇଥିଲେ। ଚଳିତର ସଂଳାପକାର ଦୀପକ ଜେନା ଥିବାବେଳେ ନିର୍ଦ୍ଦେଶନା ଭାର ନେଇଛନ୍ତି ଯୁବ ନିର୍ଦ୍ଦେଶକ ରମେଶ ରାଉତ। ସେହିପରି ଚଳଚ୍ଚିତ୍ରରେ ମୋଟ 5ଟି ଗୀତକୁ ସୁନ୍ଦର ଭାବେ ସ୍ୱର ଦେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ।
ଏଇ ଫିଲ୍ମଟା ଆପଣ ଯେତେବେଳେ ଟ୍ରେଲର ରିଲିଜ୍ ବି ହେବ, ସେତେବେଳେ ବି ଆପଣଙ୍କୁ ଗୋଟେ ନୂଆ ଗୋଟେ ଫ୍ଲେଭର ମିଳିବ, କାହିଁକିନା ଏଇଟା ଗୋଟେ ନୂଆ କଣ୍ଟେଣ୍ଟ ନେଇକି ଗୋଟେ କାମ କରିବାର ଗୋଟେ ପ୍ରୟାସ ଥିଲା, କରିଛି। ଆଉ ଯେହେତୁ ମୁଁ ଚାରିଟା ମୁଭି ଅଲରେଡ଼ି କମ୍ପ୍ଲିଟ୍ କରିସାରିଛି ଆଉ ମୋତେ ରିଲିଜ୍ କରିବାର ଅଛି।
ଏତିକି ଯେ ପ୍ରତି ଗୀତରେ ଏବଂ ପ୍ରତି ସିନେମାରେ ରୋମାଣ୍ଟିକ୍ ଗୀତ ହେଲେ ବି କିଛି ଅଲଗା ପାଟର୍ନ, ଅଲଗା ଟାଇମିଂ, ଅଲଗା ରିଦିମ୍ ପାଟର୍ନ ହଉ, ଆରେଞ୍ଜମେଣ୍ଟ ହଉ, ଚେଷ୍ଟା କରିଛି ଏବଂ ନୂଆ ନୂଆ ଟୋନ୍ କିଛି।
ତୋର ମୋର କଟି ଝିଲିକ ମୋସନ ପିକଚର୍ସର ଥର୍ଡ଼ ଭେଞ୍ଚର ଆଣ୍ଡ ମୁଁ ବହୁତ ଖୁସି କି ଏଇ ମାନେ ଭେଞ୍ଚର ଗୋଟେ ପାର୍ଟ ହେଇପାରିଛି, ଯେଉଁଥିରେ କି ଗୋଟେ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ଅଛି। ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ଏଇଥିରେ, ସୁଧାଂଶୁ ସାର୍ ଯିଏ ନର୍ମାଲି ଆପଣମାନେ ନିର୍ଦ୍ଦେଶକ ଭାବରେ ଦେଖନ୍ତି, ତ ତାଙ୍କୁ ଏଇଥିରେ ବି ଆପଣ ଆକ୍ଟିଂ କରିବାର ଦେଖିବେ। ଟୁଟୁ ଭାଇ ଅଛନ୍ତି ଆଣ୍ଡ ବହୁତ ଭଲ ଭଲ ସବୁ ଆର୍ଟିଷ୍ଟ ମାନେ ଅଛନ୍ତି, ଆକ୍ଟର୍ସ ମାନେ ଅଛନ୍ତି।
ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଫାର୍ଷ୍ଟ ପ୍ରେମାନନ୍ଦ ସାର୍ଙ୍କୁ, ଯାହାଙ୍କ ପାଇଁ ମୁଁ ଏଇ ମୁଭିରେ ଦୁଇଟି ଗୀତ ପାଇପାରିଛି। ଆଉ ନେକ୍ସଟ ଆହୁରି ଯେଉଁ ଦୁଇଟି ଗୀତ ଅଛି, ଗୋଟେ ରୋମାଣ୍ଟିକ୍ ଗୀତ ଅଛି ଆଉ ଗୋଟେ ଡାନ୍ସ ପାଟର୍ନର ଗୀତ ଅଛି। ତ ସେଥିପାଇଁ ଝିଲିକ ଅପାଙ୍କୁ ବି ଧନ୍ୟବାଦ ଦେବି। ପୁଣି ତାଙ୍କ ପ୍ରଡକ୍ସନରେ ଆହୁରି ଗୋଟେ ବହୁତ ସୁନ୍ଦର ମୁଭିରେ ଦୁଇଟି ବହୁତ ଭଲ ଭଲ ଗୀତ ଗାଇବା।